तिरंगा सिर्फ तीन रंगों का कपड़ा नहीं, ये उन लाखों सपनों की पहचान है। आइए, इस स्वतंत्रता पर सिर्फ झंडा नहीं, अपने देश के प्रति सम्मान भी ऊंचा रखें।
ଆଜି ଚାଲନ୍ତୁ, ଆମେ ରାଷ୍ଟ୍ରୀୟ ଧ୍ୱଜ କିପରି ବନ୍ଧାଯାଏ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣ ଖୁଣ୍ଟରେ ଚୁଡ଼ି ବାନ୍ଧିକି ରେଡ଼ି ରଖିଥିବେ। ଏକ ଚକ୍ରି ମଧ୍ୟ ବାନ୍ଧିଥାନ୍ତି। ସେହି ଚକ୍ରି ମଧ୍ୟ ଦେଇ ଆପଣ ଯେଉଁ ଦଉଡ଼ିଟି ବାନ୍ଧିବେ, ତାକୁ ପାର କରିବେ। ଏବେ ଆସନ୍ତୁ, ରାଷ୍ଟ୍ରୀୟ ଧ୍ୱଜ ବାନ୍ଧିବା। ଏବେ ପତାକାର ଦୁଇ ମୁଣ୍ଡରେ ରସିର ଦୁଇ ମୁଣ୍ଡକୁ କଷିକିରି ବାନ୍ଧିଦେବା। ଏବେ ପତାକାକୁ ଚଉତିବା ସମୟ। ଆପଣ କ'ଣ କରିବେ ନା, ପ୍ରଥମେ ଆମର ଯେଉଁ କେଶରୀ ରଙ୍ଗଟା ଉପର ସାଇଡ଼୍ ରହିବ ଆଉ ସବୁଜଟା ତଳେ ରହିବ। ସବୁଜ ରଙ୍ଗଟାକୁ ଧଳା ରଙ୍ଗ ଉପରକୁ ଚଢ଼େଇବେ ଆଉ ଯେଉଁ କେଶରୀ ରଙ୍ଗଟା ଉପର ପଟେ ରହିବ। ଆକୁ ଜିଗଜାଗ ଆକାରରେ ଆପଣ ତାକୁ ଚଉତିବେ। ମନେ ରଖନ୍ତୁ, ତଳ ସାଇଡ଼କୁ ମୋଡ଼ିକି ତାପରେ ଉପର ସାଇଡ଼କୁ ମୋଡ଼ିବେ। କେଶରୀ ରଙ୍ଗ ଉପରେ ଯେମିତି ରହିବ, ସେମିତି ଆପଣ ଦଉଡ଼ିଟିକୁ ବାନ୍ଧିଦେବେ, କିନ୍ତୁ ଫାସ ପକେଇବେ, ପୁରା ଗଣ୍ଠି ପକେଇବେ ନାହିଁ। ଯେମିତି ସେ ଯାଇକି ହୁକ୍ରେ ଲାଗିକି ଖସି ପଡ଼ିବ, ସେଇଭଳିଆ ଭାବେ ବାନ୍ଧିବେ। ଆପଣ ଦେଖିବେ, ବାଁ ସାଇଡ଼୍ରେ ଟାଣିଲେ ଦଉଡ଼ି ଡାହାଣ ସାଇଡ଼୍ଟା ଉପରକୁ ଯାଉଛି। ସେଠି ସେ ହୁକ୍ ପାଖରେ ଲାଗିଲେ ପତାକାଟି ଖୋଲିଯିବ। ଫୁଲ ଥିଲେ ସେ ଫୁଲ ତଳେ ପଡ଼ିବ। ପତାକା ହିସାବରେ ଆପଣ ଫୁଲ ଅଳ୍ପ ଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।